ନାଇଁ, କିନ୍ନରମାନଙ୍କ ଆମେ ସେ ଯେଉଁ କହିବାଟା ଇଏ ନୁହଁ, ଏଇଟା ସମସ୍ତଙ୍କର, ସବୁ ଟ୍ରାନ୍ସଜେଣ୍ଡରଙ୍କର ବାୟୋପିକ୍ ମତଲବ କାହାଣୀଟା ପ୍ରାୟ ସମାନ ଥାଏ। କିଛି ଇନସିଡେଣ୍ଟ ଆମେ ମେଘନାଙ୍କଠୁ ନେଇଛୁ। ଆଉ ସବୁଠୁ ବଡ଼ ମେସେଜ୍ ଆକ୍ଚୁଆଲି ସମାଜ ପାଇଁ, କାହିଁକି ଆମମାନେ ହିଁ ସେମାନଙ୍କୁ ଘୃଣା କରୁଥିଲେ କି ଆମକୁ ଆଡ଼ା ଆଖିରେ ଆମେ ଚାହାନ୍ତି, ଯାହା ବି କରନ୍ତି। ଆମ ସମାଜର କଥା, ଆମମାନଙ୍କର, ଆମ ତମ ଭଳି ଲୋକମାନଙ୍କର ହିଁ କଥାଟି ଏଇଟା। ତ ଆମେ ହିଁ ଯଦି ସେମାନଙ୍କୁ ଆଦରି ନେବା, ତାହେଲେ ସେମାନେ ବି ଆମ ସାଙ୍ଗରେ ସମାଜରେ ମୁଖ୍ୟ ସ୍ରୋତରେ ଚାଲିପାରିବେ ଆଉ ସେମାନଙ୍କର ଚାଲିବାର ବି ହକ୍ ଅଛି ଆକ୍ଚୁଆଲି ସେଇଟା। କାହିଁକି ଆମର ଯେମିତି ରକ୍ତ ମାଂସର ଶରୀର, ସେମାନଙ୍କୁ ବି ରକ୍ତ ମାଂସର ଶରୀର, ସେମାନଙ୍କ ପାଖରେ ବି ଇମୋସନ୍ ଅଛି, ସେମାନଙ୍କର ବି ଦୁଃଖ ଅଛି, କଷ୍ଟ ଅଛି। ତାପରେ ବି ଆମେ ଯେତେବେଳେ ଆଡ଼ା ଆଖିରେ ଚାହାନ୍ତି ନା, ସେଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବୋଝ ହେଇଯାଏ। ତ ସେ ବୋଝଟାକୁ ଦୂର କରିବା ପାଇଁ ଏ ସିନେମା ଦେଖିଲା ପରେ, ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ ଲାଗିଥିବ ଯେ ନାଇଁ, ସେମାନଙ୍କର ଗୋଟେ ବି ପଜିଟିଭ୍ ପାର୍ଟ ଅଦର ସାଇଡ଼୍ ଅଛି, ପଜିଟିଭ୍ ପାର୍ଟ ଅଛି, ତ ଆମେ ସେମାନଙ୍କୁ ଘୃଣା କରିବାଟା ଠିକ୍ ନୁହଁ। ତ ସେଇ ଯେଉଁ ମେସେଜଟା ଆକ୍ଚୁଆଲି ସମାଜକୁ ଯିବା ଦରକାର। ଆଉ ସମସ୍ତ ଭାଇମାନଙ୍କୁ କହିବି ଯେ ସେଇଟା ମେସେଜଟା ପୁରା ସ୍ପ୍ରେଡ଼୍ କରନ୍ତୁ ଆଉ ଅଧିକରୁ ଅଧିକ ଦର୍ଶକ ଆସି ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ମନରେ ଆମର ଯେଉଁ ଚିନ୍ତାଧାରା ଅଛି, ଚିନ୍ତାଧାରା ବଦଳିବ। ସେମାନେ ଆମ ସାଙ୍ଗରେ ରହିବେ, ଆମେ ସେମାନଙ୍କ ସାଙ୍ଗରେ ରହିବା, କିଛି ସଂସାରରେ ସମସ୍ତେ ମିଳିମିଶି ବଞ୍ଚିବା, ସେଇଟା ହିଁ ଭଲ କଥା। ଏଇଟା ତ ଯେଉଁ କହନ୍ତି ନା, କଷ୍ଟ ପଡ଼ିଲେ କୃଷ୍ଣ ମିଳେ। ଆଉ ବହୁତ ବର୍ଷର ତପସ୍ୟା ସାଧନାର କଥାଟିଏ ଥିଲା ଏଇଟା, ରିସର୍ଚ୍ଚର କଥାଟା ଥିଲା, ଯେଉଁଟା ଏତେ ଦିନ ଆମେ ରିସର୍ଚ୍ଚ କଲା ପରେ ତାପରେ ଫିଲ୍ମଟି ତିଆରି କଲୁ। ଆଉ ଆଜି ଦିନ ପାଇଁ ଅପେକ୍ଷା କରିଥିଲୁ ଯେ ଯେମିତି ନିଜ ଛୁଆ ନିଜ ମାଆକୁ ଭଲ ଲାଗେ, ସେଇଟା ତ ଆମେ ମୋ ମୁହଁରୁ କହିବାଟା ଠିକ୍ ନୁହଁ ବୋଲି ମୁଁ ଆଜି ସେଇଥିପାଇଁ ଆମେ ସ୍ପେଶାଲ୍ ସ୍କ୍ରିନିଂ ରଖିଥିଲୁ ମିଡ଼ିଆ ଭାଇମାନଙ୍କ ପାଇଁ। ଆଉ ଆପଣମାନଙ୍କର ମତାମତ, ଆପଣମାନଙ୍କର ପ୍ରଚାର ପ୍ରସାର ହିଁ ଆମ ପାଇଁ ଯେଉଁ ଗର୍ବର କଥା, ଆମ ପାଇଁ ଗୋଟେ ଆଶୀର୍ବାଦ ବୋଲି ଆମେ ଭାବୁଛୁ। ମେକଅପ୍ ନେବାକୁ ତ କାହିଁକି ମୁଁ ସେଇଠୁ ଫିଲ୍ କରିପାରିଲି ଯେ ସେମାନେ ମାତ୍ର ସେମାନଙ୍କର କଷ୍ଟଟା ବି ମୁଁ ଫିଲ୍ କରିପାରିଛି। କାହିଁକି ମୋତେ ବି 2 ଘଣ୍ଟା ଲାଗୁଥିଲା ମେକଅପ୍ ନେବା ପାଇଁ, କମ୍ ସେ କମ୍ 2 ଘଣ୍ଟା ଲାଗୁଥିଲା। ତାପରେ ଡ୍ରେସଅପ୍ ହେବା, ଡ୍ରେସଅପ୍ ହେଇକି ସେ ଡ୍ରେସ୍କୁ, ୱିଗ୍କୁ, ମେକଅପ୍କୁ କ୍ୟାରି କରିବା। କାହିଁକି ଆମର ଯେଉଁ ଲୁକ୍, ଆମେ ଗୋଟେ କ'ଣ କମ୍ପ୍ଲିଟ୍ ମେଲ୍ ଇଏ ଟ୍ରାନ୍ସଫର୍ମେସନ୍ ହେବା ଆଉ ତାକୁ କ୍ୟାରି କରି ନେବା, ସେଇଟା ନିହାତି ଭାବରେ କାଠିକର ପାଠ ଥିଲା ଆଉ କଷ୍ଟକର ଥିଲା। କିନ୍ତୁ ସେଇଟା ସହଜ ଲାଗୁଥିଲା ଏଇଥିପାଇଁ ନା, ଯେଉଁ ରିସର୍ଚ୍ଚଟା ଥିଲା ସେଇଟା ଆମକୁ ବହୁତ ହେଲ୍ପ କରିଦେଇଥିଲା ସେ ସମୟରେ ଟିକେ। ନାଇଁ, ଆକ୍ଚୁଆଲି କ'ଣ ହେଇଛି, କଥାଟା ହେଇଛି, ସବୁ କଳାକାରଙ୍କୁ ଦରକାର ଗୋଟେ ୟୁନିକ୍ କ୍ୟାରେକ୍ଟର ଦରକାର, ଅନୟୁଜୁଆଲ୍ କ୍ୟାରେକ୍ଟର ଆଉ ଡିଫରେଣ୍ଟ କ୍ୟାରେକ୍ଟର ଦରକାର, କାହିଁକି ସେମାନେ ସେଇଠି ହିଁ କଳାର ପ୍ରଦର୍ଶନ କରିପାରନ୍ତି। ଯେହେତୁ କନସେପ୍ଟଟା ମୁଁ 6 ବର୍ଷ ହେଲା ଧରିକି ବୁଲୁଥିଲି ଆଉ ମୋ ପାଖରେ କନସେପ୍ଟଟା ଥିଲା, ତାପରେ ସଡନ୍ ଜିତେଶ ଭାଇଙ୍କ ସାଙ୍ଗରେ ମୋର ଦେଖା ହେଲା ଗୋଟେ କୋଇନ୍ସିଡେଣ୍ଟଲି। ଆମେ କଥା ହେଲା ପରେ ଲାଗିଲା ଯେ ଆରେ ବହୁତ ବଢ଼ିଆ। ତ ମଝିରେ ଆମମାନଙ୍କୁ କିଛି ଲୋକ ପଚାରିଲେ ଯେ କିଏ କରୁଛି ଆକ୍ଚୁଆଲି କ୍ୟାରେକ୍ଟରଟା। କାହିଁକି ମୋ ମନ ଭିତରେ ବି ଏକ୍ସାଇଟମେଣ୍ଟ ଥିଲା। ତାପରେ ଗୋଟେ ପଏଣ୍ଟରେ ମୁଁ ବି ନର୍ଭସ୍ ହେଇଯାଇଥିଲି। ତାପରେ ପୁଣି ଆଉଥରେ ନିଜକୁ ନିଜେ ରିଭାଇଭ୍ କରିକି ମୁଁ କହିଲି, ନାଇଁ ନାଇଁ, ମୁଁ ହିଁ କରିବି ଆଉ ଏଇଟା କରିପାରିବି ମୁଁ। ତ ସେଇଥିପାଇଁ ଜିତେଶ ଭାଇଙ୍କର ବି ଗୋଟେ ଯେଉଁ ବହୁତ ବଡ଼ ଯୋଗଦାନ, କାହିଁକି ସିଏ ବି 2 ବର୍ଷ ମୋ ସାଙ୍ଗେ ଲାଗି ରିସର୍ଚ୍ଚ କରିଛନ୍ତି, ତାପରେ ଯାଇକି ଆମେ ଫିଲ୍ଡକୁ ଓହ୍ଲେଇଥିଲୁ। ଆଉ ଏ ଟାଇପ୍ର ଚରିତ୍ର କରିବା ଗୋଟେ କଳାକାର ପାଇଁ ଗୋଟେ ଗର୍ବର କଥା ମୁଁ କହିବି, କାହିଁକି ଇଏ ୱାନ୍ସ ଏ ବ୍ଲୁ ମୁନ୍ ଟାଇପ୍ର, ୱାନ୍ସ ଏ ଲାଇଫ୍ ଟାଇମ୍ ଟାଇପ୍ର କ୍ୟାରେକ୍ଟର ଇଏ। ମୋତେ ଗୋଟେ ଥର ମିଳିବାଟା ବହୁତ ମୁସ୍କିଲ ହୁଏ ଆକ୍ଚୁଆଲି ବହୁତ କଳାକାରଙ୍କୁ। ମୋ ଭାଗ୍ୟ ଯେ ମୁଁ କନସେପ୍ଟଟାକୁ ଇଏ କରିଥିଲି ଆଉ ତାପରେ ମୋତେ ମିଳିଲା ସେଇଟା, ସେଥିପାଇଁ ମୁଁ ଖୁସି ହେଇଗଲି ଟିକେ। କିଛିଟା ଅଛି, ଆଗ ଭଳି ଆଉ ନାହିଁ, ଆଗ ଭଳି ଆଉ ନାହିଁ, ଏତେ ଆଗ ଭଳି ନାହିଁ, ଏବେ ଆଉ କମିଗଲାଣି ବିଲକୁଲ। କାହିଁକି ଯେଉଁମାନେ ଡିଟେଲ ଜାଣିନଥାନ୍ତି ସେମାନେ କରନ୍ତି, ସେଇଟା ସେମାନଙ୍କର ବି ଭୁଲ ନାହିଁ, କାହିଁକି ସେମାନେ ଜାଣିନଥାନ୍ତି। ଏ ସିନେମାଟା ଦେଖିଲା ପରେ ସମସ୍ତେ ଆବାଳ ବୃଦ୍ଧ ବନେ ଯିଏ ବି ଦେଖିବ ସେମାନଙ୍କୁ ଆଉ ଘୃଣା କରିବନି। ମୋର ତ ଦୃଢ଼ ବିଶ୍ୱାସ, ଏ ସିନେମା ଦେଖିଲା ପରେ ସମସ୍ତଙ୍କୁ ଲାଗିବ, ଆପଣମାନଙ୍କୁ ବି ତ ଲାଗିଥିବ ଆଜି। ଦର୍ଶକମାନଙ୍କୁ ଅନୁରୋଧ, ମୋର ମିଡ଼ିଆ ଭାଇମାନେ ତ ଆଜି ଦେଖିଲେ, ସେମାନେ ଯାହା ପ୍ରଚାର ପ୍ରସାର କରିବେ। ଆଉ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଦେଖିଲା ପରେ ଆପଣ ନିଜେ ଜାଣିପାରିବେ ଯେ କ'ଣ ଗୋଟେ ସୋସିଆଲ ମେସେଜ୍ ଆମେ ଯେଉଁଟା କହୁଛୁ ସେଇଟା ଆକ୍ଚୁଆଲି ଆମେ ଯଥାର୍ଥତା ପ୍ରତିପାଦିତ କରିପାରୁଛୁ କି ନା, ଆପଣ ବି ଜାଣିପାରିବେ। ଆମକୁ ଲାଗୁଛି ଆମେ ଜଷ୍ଟିସ୍ ଦେଇଛୁ ଆଉ ଗୋଟେ ଭଲ ମେସେଜ୍ ଦେଇଛୁ। ଆପଣମାନେ ପ୍ଲିଜ୍ ଆସନ୍ତୁ, 25 ତାରିଖରେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି ସିନେମା, ଆପଣ ଆସନ୍ତୁ ଆଉ ଦେଖନ୍ତୁ, ଉପଭୋଗ କରନ୍ତୁ। ଧନ୍ୟବାଦ।